ସରକାରୀ ନିୟମ କେବେ ପାଳନ କରିବେ ଗ୍ରାହକ ଏବଂ ବ୍ୟବସାୟୀ ସଂସ୍ଥା? ବୈପାରିଗୁଡ଼ା ଗ୍ରାମରେ ରାସ୍ତା ଉପରେ ବସି ବ୍ୟବସାୟ କରୁଥିବା ବେପାରୀମାନେ ସରକାରୀ ନିୟମ ମାନୁନଥିବାର ଦେଖାଯାଇଛି। କିଛି ବେପାରୀ ମାସ୍କ ପିନ୍ଧିବାର ଦେଖିବାକୁ ମିଳୁଥିବା ବେଳେ କିଛି ଗ୍ରାହକ ଏବଂ ବେପାରୀ ବିନା ମାସ୍କରେ ଚଳାଚଳ କରୁଛନ୍ତି। ପ୍ରଶାସନ ଏବଂ ପୋଲିସ ବିଭାଗ ତରଫରୁ ବାରମ୍ବାର ସଚେତନ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମାସ୍କ ପିନ୍ଧିବା ଉପରେ ନିୟମ କାର୍ଯ୍ୟକାରୀ କରିଥିଲେ ମଧ୍ୟ ବୈପାରିଗୁଡ଼ା ଗ୍ରାମରେ କାର୍ଯ୍ୟକାରୀ ହେଉନାହିଁ ଏବଂ ବେପାରୀ ଓ ଗ୍ରାହକମାନେ କେବେ ସଚେତନ ହେଉଛନ୍ତି, ଏହା ଦେଖିବାକୁ ବାକି ରହିଲା। ଏଥିପ୍ରତି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ପଦ୍ମନ ମାଳି, ବୈପୁରା ପାଖ ଲକ୍ଷ୍ମୀପୁର ଗ୍ରାମ। ମୁଁ ଜଣେ ପରିବା ଚାଷୀ। ପରିବା ଚାଷ ପାଇଁ, ପରିବା ବିକ୍ରୟ କରିବା ପାଇଁ ଆଜି ବିଡ଼ିଓଙ୍କ ପାଖରେ ପରମିସନ୍ ମାଗିବା ପାଇଁ ଆସିଥିଲି। କିନ୍ତୁ 2 ଦିନ ହେଲା ରାଜ୍ୟ ସରକାର କରୋନା ଉପରେ ଏତେ ଧ୍ୟାନ ଦେଇଛନ୍ତି, ସମସ୍ତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ହେଲେ ସୁଦ୍ଧା ଅଧିକାଂଶ ଲୋକ ମାସ୍କ ନ ପିନ୍ଧି ମଧ୍ୟ ବୁଲାବୁଲି କରୁଛନ୍ତି। ତେଣୁ ପାଇଁ ସରକାର, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରଶାସନ ଟିକେ ତୟାର ହୁଅନ୍ତୁ ଏବଂ ସମସ୍ତେ ମାସ୍କ ପିନ୍ଧିକିନା ଯାତାୟାତ କଲେ, ଜରୁରୀ କାର୍ଯ୍ୟକ୍ରମରେ ଯିଏ ଯିଏ ବୁଲୁଛନ୍ତି ଯାତାୟାତ କଲେ ବହୁତ ଭଲ ରହିବ, କରୋନାକୁ ଆମେ ଏଡ଼େଇବା ବୋଲି ମୋର ଆଶା ଓ ବିଶ୍ୱାସ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।